ସମ୍ବଲପୁର ସଦର ଥାନା ସିନ୍ଦୁରପଙ୍କ ସୁନାମାଳି ଲୁଟ୍ ମାମଲାରେ ଅଭିଯୁକ୍ତକୁ 3 ବର୍ଷ ସଶ୍ରମ କାରାଦଣ୍ଡ, 10,000 ଟଙ୍କା ଜରିମାନା ଆଦେଶ ସହ 4 ବର୍ଷ ପୁରୁଣା ମାମଲାରେ ରାୟ ଶୁଣାଇଲେ ସମ୍ବଲପୁର ଜେଏମ୍ଏଫ୍ସି କୋର୍ଟ। ଧନୁପାଲି ଥାନା ଅନ୍ତର୍ଗତ ସମଲେଇପଦରରେ ବନ୍ଦ ଘରୁ ବ୍ୟକ୍ତିଙ୍କ ମୃତଦେହ ଠାବ। ମୃତ୍ୟୁ ଆତ୍ମହତ୍ୟା କି ସ୍ୱାଭାବିକ, ସେ ନେଇ ଧନୁପାଲି ପୋଲିସର ତଦନ୍ତ ଆରମ୍ଭ। କୁଚିଣ୍ଡା ବ୍ଲକ କୁନ୍ତରା ପଞ୍ଚାୟତରେ ପ୍ରଶାସନର ଅବହେଳା ଯୋଗୁଁ ଚାଷୀଙ୍କ ଶ୍ରମଦାନରେ ହେଲା ରାସ୍ତା ମରାମତି। କୁନ୍ତରାରେ ବାରମ୍ବାର ଗୁହାରି ପରେ ବି କର୍ଣ୍ଣପାତ ନ ହେବାରୁ 50ରୁ ଅଧିକ ଚାଷୀଙ୍କ ନିଆରା ପଦକ୍ଷେପ। ଛଚାନପାଲିରେ ସଡ଼କ ଦୁର୍ଘଟଣାରେ ଦୁଇ ମହିଳା ଆହତ। ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର ପରେ ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ ଆରମ୍ଭ। ଯୁଯୁମୁରା ଅଞ୍ଚଳରେ ଧୁମଧାମରେ ପାଳିତ ହେଲା ଗିରି ଗୋବର୍ଦ୍ଧନ ପୂଜା। ବିଧିବିଧାନ ସହ ପୂଜାର୍ଚ୍ଚନା ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି। ଯୁଯୁମୁରା ନାବାଳିକା ଦୁଷ୍କର୍ମ ମାମଲାରେ ଦୁଷ୍କର୍ମକାରୀକୁ 20 ବର୍ଷ ସଶ୍ରମ କାରାଦଣ୍ଡ, 50,000 ଟଙ୍କାର ଜରିମାନା ଆଦେଶ ଦେଲେ ସମ୍ବଲପୁର ସ୍ୱତନ୍ତ୍ର ପକ୍ସୋ ଅଦାଲତ। ଗୋବିନ୍ଦପୁରରେ ଶକ୍ତି କଳସକୁ ଭବ୍ୟ ସ୍ୱାଗତ ପାଇଁ 1008 ଦୀପ ମହାଯଜ୍ଞ ଅନୁଷ୍ଠିତ। ଅଖଣ୍ଡ ଦୀପର ଶତବାର୍ଷିକୀ ପୂର୍ତ୍ତି ଅବସରରେ ଭାରତ ପରିକ୍ରମା କରୁଛି ଏହି ଶକ୍ତି କଳସ।